Namaste, Jai Jagannath. Welcome to my YouTube channel, Pappu Sir BSE Odisha. Today I'm going to discuss ଯାକି new chapter ଯାକି ରହିବ the passive voice in class 10. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପେସିଭ୍ ଭଏସ୍। ତ ଏହା ପୂର୍ବରୁ part 1, part 2, part 3, part 4, part 5 ପଢ଼େଇ ସାରିଛି। ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତ ଆଜି ଅଛି ପାର୍ଟ 6 ର କ୍ୱେଶ୍ଚନ ନମ୍ବର 1। ତ ଆମ ପାଖେ ଅଛି କ'ଣ ଦେଖନ୍ତୁ, ପ୍ରଥମେ ଅଛି mother has swept my bedroom. Mother has swept my bedroom. ତ ଦେଖନ୍ତୁ ଏଠି କ'ଣ ହବ ନା ପ୍ରଥମ ମଦର ଏଠି ଅଛି, ଦେଖନ୍ତୁ ଦେଖିଦେବା ଏଟା କେଉଁ ଟେନ୍ସ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ। ଏଟା କେଉଁଠି ଅଛି ଆପଣଙ୍କର? ପ୍ରେଜେଣ୍ଟ ପରଫେକ୍ଟର ଅଛି। ଓକେ, ତ କ'ଣ ହୁଏ ନା ଫର୍ମୁଲା କ'ଣ ହୁଏ ନା ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ କ'ଣ ହବ ଆପଣଙ୍କର? ହେଜ୍ ଆଣ୍ଡ have ହବ, ପ୍ଲସ୍ ଆପଣଙ୍କର ବିନ୍, ପ୍ଲସ୍ ଆପଣଙ୍କର V3, plus ଆପଣଙ୍କର ବାଇ ପ୍ଲସ୍ ସବଜେକ୍ଟର ଆପଣଙ୍କର ପ୍ରୋନାଉନ୍ ଫର୍ମ। ଠିକ ଅଛି, ତ ଏଠି ପ୍ରଥମେ ମଦରରେ କ'ଣ ଅଛି ନା ଆପଣଙ୍କ ସବଜେକ୍ଟ ଅଛି, ଇଏ ହେଉଛି ଅକ୍ସିଲାରୀ ଭାର୍ବ, ଇଏ ଆପଣଙ୍କ V3, ଦେନ୍ ମାଇ ବେଡରୁମ୍ ହେଉଛି ଆପଣଙ୍କର ଅବଜେକ୍ଟ। ତ ଏଠି କ'ଣ ଆପଣଙ୍କର ଦେଖନ୍ତୁ, ପ୍ରଥମେ କ'ଣ ଆସିବ? ଅବଜେକ୍ଟ ଆସିବ। ତ କ'ଣ ହବ? ମାଇ ବେଡରୁମ୍। ପ୍ରଥମେ କ'ଣ ହବ ନା ମାଇ ବେଡରୁମ୍। ବେଡରୁମ୍ ସବୁବେଳେ କ'ଣ ସିଙ୍ଗୁଲାର ନା, ତ ହେଜ୍ have ବସିବ ନା ଆପଣଙ୍କ ହେଜ୍ ବସିବ। ତ ବାଇ ମାଇ ବେଡରୁମ୍ କ'ଣ ହେଇଯିବ ଆପଣଙ୍କର? ହେଜ୍। ଦେନ୍ ବସିବ କ'ଣ ଆପଣ? ବିନ୍, ହେଜ୍ ପ୍ଲସ୍ ବିନ୍ ବସିଲା। ତା V3 ସେଇ ସୁଇଫ୍ଟରେ କ'ଣ ସେଇ ସୁଇଫ୍ଟ ଅଛି, ତ V3 Swift ହେଇଗଲା। ବାଇ କାହା ଦ୍ୱାରା କିଏ ଶୋଇବ? ବାଇ ମଦର। ତ ଆନ୍ସରଟି କ'ଣ ହେଲା ନା my bedroom has been swept by mother. ଠିକ ଅଛି, ଦେନ୍ ଯିବା ନମ୍ବର ଆପଣଙ୍କର 2। ନମ୍ବର 2ରେ କ'ଣ ଅଛି? The people are obeying her. The people subject, are auxiliary verb, use of V1 plus ing form plus you object. Her କ'ଣ ହେଇଯିବ? ସି। ଏଟା କେଉଁ ଟେନ୍ସ ଅଛି ନା ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ତା ପରଫେକ୍ଟ ପେସିଭ୍ କ'ଣ ଫର୍ମୁଲା ହବ ନା ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ ଆପଣଙ୍କର କ'ଣ ବସିବ ନା is am are, is am are plus ଆପଣଙ୍କର ବସିବ ବିଇଙ୍ଗ। ଓକେ, ଦେନ୍ ଆପଣଙ୍କ ବସିବ V3 plus by plus ସବଜେକ୍ଟର pronoun form. ତ ଏଠି ଅବଜେକ୍ଟ ଅଛି, ପ୍ରଥମେ କିଏ ଅଛି ଦେଖ, ହାର ଏଠି କ'ଣ ହେଇଯିବ ନା ସି ହେଇଯିବ, ତ ସି ହେଇଗଲା। ସି କ'ଣ ସେ is ବସିବ, ତ ସି is, ଦେନ୍ ଆମର being, she is being. Okay, V3 ଏଠି କ'ଣ ଅଛି? ଅବେ। ଅବେ V3 କ'ଣ ହବ ଆପଣଙ୍କର? Obeyed, O B E Y E D, obeyed. ଏଇଟା ହବ ବାଇ ଦ ପିପୁଲ ହବ ନାହିଁ, କାହିଁକିନା ପିପୁଲ ହେଉଛି ଆପଣ ଏଜେଣ୍ଟ। ଓକେ, ଏଠି ବାଇ ଦ ପିପୁଲ ହବନି, ତ ସି is being ଅବେଡ୍। ଠିକ ଅଛି, ଇଏ ହେଉଛି ଆପଣ ନମ୍ବର 2। ଏବେ ନେକ୍ସଟ ଯିବା ନମ୍ବର ଆପଣଙ୍କ 3। ନମ୍ବର 3ର କ୍ୱେଶ୍ଚନ ଦେଖିବା। Why don't you take the risk? ଏଟା କେମିତି ଅଛି ନା WH interrogative of simple present. ତ ଫର୍ମୁଲା କ'ଣ ଅଛି ଆପଣ ଦେଖନ୍ତୁ, ଏଟା କ'ଣ ଅଛି ନା ଆମର WH plus ଇଣ୍ଟରୋଗେଟିଭ ଅଛି ଆପଣଙ୍କର, ପଞ୍ଜାବ କ'ଣ ଅଛି ଆପଣ ଡୁ ଡଜ୍ ବସିଛି। ଓକେ, ଦେନ୍ ଆପଣ କ'ଣ ବସିଛି? ନଟ୍ ବସିଛି, ଦେନ୍ ସବଜେକ୍ଟ, ଦେନ୍ ଆପଣଙ୍କର V1 plus subject. ତାହେଲେ ପେସିଭ୍ କ'ଣ ହବ ପ୍ରଥମେ ନା ସେଇ WH ବସିବ, ଦେନ୍ ଅକ୍ସିଲାରୀ ଭାର୍ବ ବସିବ, କ'ଣ ବସିବ ଏଠି? ଅକ୍ସିଲାରୀ କ'ଣ ବସିବ? Is M R ବସିବ ନା, ତ is ବସିଲା, is M R plus ଆପଣ କ'ଣ ବସିବ ନା ନଟ୍ ବସିବ, ଦେନ୍ ଆପଣ କ'ଣ ବସିବ? ଅବଜେକ୍ଟ ବସିବ, ଦେନ୍ ଆପଣଙ୍କର କ'ଣ ବସିବ? V3, ଦେନ୍ ଆପଣ ବାଇ ପ୍ଲସ୍ ସବଜେକ୍ଟର ପ୍ରୋନାଉନ୍ ଫର୍ମ। ତ ଦେଖିବେ ଏଠି ପ୍ରଥମେ କ'ଣ ଅଛି ନା ଆଗେ WH କ'ଣ ଅଛି ଆପଣଙ୍କର? ହ୍ୱାଇ ଅଛି ନା ପିଲେ, ତ ହ୍ୱାଇ ବସିଲା, ହ୍ୱାଇ। ତାହେଲେ ଯେହେତୁ ଏଠି କ'ଣ ଅଛି, ଅବଜେକ୍ଟ କିଏ ଅଛି? ଦ ରିସ୍କ। ଅବଜେକ୍ଟ ଅଛି, ରିସ୍କ ଅଛି, ତ ରିସ୍କଟା କ'ଣ ସିଙ୍ଗୁଲାର, ତ is ବସିବ। Why is negation ଅଛି, is not, why is not the risk, object ବସିବ ଦ ରିସ୍କ, ରିସ୍କ ପରେ କ'ଣ ବସିବ ଆପଣ? V3। Object ବସିଲା, V3 କ'ଣ ବସିବ ଆପଣଙ୍କର? V3 ଅଛି ଆପଣଙ୍କର କିଏ ନା ଆପଣଙ୍କର ଯେଉଁ ଲେଖା ଅଛି take, take took taken, taken ବସିବ। ଓକେ, କାହା ଦ୍ୱାରା ନା ବାଇ ଆପଣଙ୍କର ଏଇ ସବଜେକ୍ଟ କିଏ ଅଛି ନା you subject, ତ ବାଇ you, Bai you. ତ କ'ଣ ବସିଲା ନା why is not the risk taken by you. Okay, ଇଏ ହେଲା ନମ୍ବର 3। ଏବେ ଯିବା ନେକ୍ସଟ ନମ୍ବର 4। ନମ୍ବର 4 କ'ଣ ଅଛି ଦେଖନ୍ତୁ, ଶିଲା ଅଛି, ତ subject, then was auxiliary verb, then ଆପଣ ଡେଲିଭରିଂ ହେଉଛି ଆପଣ କ'ଣ V1 plus ING, ING form, then ଆପଣ ଅବଜେକ୍ଟ। ତ ଏଇଟା କେମିତି ଅଛି ନା ପାଷ୍ଟ କଣ୍ଟିନ୍ୟୁଅସ୍।
ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମୁଲା କ'ଣ ଅଛି ଆପଣଙ୍କର ନା ଆପଣଙ୍କର ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭର୍ବ ଆପଣଙ୍କର କ'ଣ ବସିବ? ୱାଜ୍ ୱେୟାର, ୱାଜ୍ ଆଉ ୱେୟାର ବସିବ, ପ୍ଲସ୍ ଆପଣ କ'ଣ ବିଙ୍ଗ ବସିବ, କ'ଣ ବସିବ? Being, then V3, then by plus subject pronoun form, okay. ତ ଆନ୍ସର କ'ଣ ହେବ ଏଠି? ପ୍ରଥମେ କ'ଣ ଅଛି ନା ଆପଣଙ୍କର ଅବଜେକ୍ଟ କିଏ ଅଛି ନା ସ୍ପିଚ୍। କ'ଣ ଅଛି ପିଲେ? ସ୍ପିଚ୍ ଅଛି ନା? ୟେସ୍, ସ୍ପିଚ୍। ତାପରେ କ'ଣ ବସିବ ପିଲେ? ୱାଜ୍ ନା were? Was, okay. Then was କ'ଣ ବସିବ? ବିଙ୍ଗ ବସିବ, ଯେହେତୁ କଣ୍ଟିନ୍ୟୁଅସ୍ ଫର୍ମ ଅଛି ବିଙ୍ଗ। ତ ଭିତରେ କ'ଣ ବସିବ? ଡେଲିଭର। କ'ଣ ହେଇଯିବ ଆପଣ? ଡେଲିଭର। ତ କ'ଣ ହେଇଯିବ ଆପଣଙ୍କର? Deliver, D E L I V E R E D, delivered ହେଲା। କାହା ନା ବାୟ କିଏ କରିବେ, କାହା ଦ୍ୱାରା ନା ଶିଲା ଦ୍ୱାରା। ଶିଲା ଅଛି ଅବଜେକ୍ଟ ଆପଣଙ୍କର, ଏ ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ଫର୍ମ ବସିବ ବାଇ ଶିଲା, ଓକେ। ତ pronoun form, a speech was being delivered by Sheila, okay. ଦେଖନ୍ତୁ ପିଲା, ମୁଁ ଆପଣଙ୍କୁ ୱିଥ୍ ଫର୍ମୁଲା ସହିତ ଗୋଟା ଗୋଟା ଆପଣ ଏକ୍ଜାମ୍ପଲ ମୁଁ କରେଇକି ଦେଖାଉଛି, ଠିକ ଅଛି। ଏବେ ଯିବା ନେକ୍ସଟ ଆପଣ number 5। The BJP may lose the some seat. The BJP କ'ଣ ସବଜେକ୍ଟ ଅଛି, ମେଟା ମଡାଲ ଭାର୍ବ, ଲସ୍ ଯୋଉ ଭାର୍ବ, ଦେନ୍ ସମ୍ ସିଟ୍ ହେଉଛି ଆପଣଙ୍କର ଅବଜେକ୍ଟ, ଓକେ। ଯଦି କ'ଣ ହବ, ଯେହେତୁ ମଡାଲ ଅଛି, ଫର୍ମୁଲା କ'ଣ ହବ ନା ଆପଣଙ୍କ ଅବଜେକ୍ଟ ପ୍ଲସ୍ ଆପଣଙ୍କର ମଡାଲ ପ୍ଲସ୍ ଆପଣଙ୍କର V3 be plus V3 plus by plus ସବଜେକ୍ଟର pronoun form. ତେଣୁ ଅବଜେକ୍ଟ କିଏ ଅଛି ନା ସମ୍ ସିଟ୍, ତ ଲେଖିବା ଏଠି କ'ଣ ନା ସମ୍ ସିଟ୍, ସମ୍ ସିଟ୍ସ ହେଇଗଲା। ମଡାଲ କ'ଣ ଅଛି ନା ମେ, ତ ମେ ବସିଲା। ତ ମେ ପରେ କ'ଣ ବସିବ? ବି ବସିବ, ତ may be, okay. Then V3 loss କ'ଣ ହେଇଯିବ? ଲଷ୍ଟ, ମେ ବି ଲଷ୍ଟ। କାହା ଦ୍ୱାରା ନା ବାଇ, କାହା ଦ୍ୱାରା? By the BJP, by the BJP. ଅର୍ଥାৎ some seat may be lost ଆପଣଙ୍କର ବାଇ କାହା ଦ୍ୱାରା? ବିଜେପି, ଓକେ। ଦେନ୍ ଯିବା ଆପଣ number 6। I know the rules, I know the rules, okay. ତ ଏଠି କ'ଣ ଦେଖ, ଏଇଠି ସବଜେକ୍ଟ କିଏ? ଆଇ। ଏଇଟା ହଉଛି V2 ଅଛି, କ'ଣ ଅଛି ନା ନୋରୁ ନ୍ୟୁରୁ ନୋ ନା ନୋ ନ୍ୟୁ ନୋ ନୋ ନା, ଏଇଟା V1 ଅଛି, କ'ଣ ଅଛି ଆପଣଙ୍କର? V1। ଦେନ୍ ଅବଜେକ୍ଟ ଅଛି ଆପଣଙ୍କର ରୁଲ୍ସ। ତ ଫର୍ମୁଲା କ'ଣ ହବ ନା ଫର୍ମୁଲା ହଉଛି କ'ଣ ଅବଜେକ୍ଟ, ମାନେ ପ୍ରଥମ ଅବଜେକ୍ଟ ବସିବ, ଦେନ୍ ଅକ୍ସିଲାରୀ ଭର୍ବ କ'ଣ ବସିବ ନା ଇଜ୍ ଆପଣଙ୍କର ଆର୍ ପ୍ଲସ୍ ଆପଣଙ୍କର V3 plus by plus ଆପଣଙ୍କର ସବଜେକ୍ଟର ପ୍ରୋନାଉନ୍ ଫର୍ମ, ଓକେ। ତ ଏଠି ଅବଜେକ୍ଟ କ'ଣ ହବ ଆପଣଙ୍କର? ପ୍ରଥମେ ଦ ରୁଲ୍ସ, ଦ ରୁଲ୍ସ ହେଇଗଲା। ଏଠି ଇଜ୍ ନା ଆର୍ ବସିବ ନା ଆପଣଙ୍କର ଇଜ୍ ଆର୍ ବସିବ, ଯେହେତୁ ଏଟା ଆପଣଙ୍କର ପ୍ଲୁରାଲ ଫର୍ମ ଅଛି, ତ ରୁଲ୍ସ ଆର୍ ହେଇଗଲା। ଦେନ୍ ଆପଣ କ'ଣ ହବ? ନୋରୁ କ'ଣ ହେଇଯିବ? ନୋନ୍, V3 ହେବ ନୋନ୍, କାହା ଦ୍ୱାରା ନା ବାଇ ଆଇର କ'ଣ ହବ? By me, known by me, okay. ଇଏ ହେଉଛି ନମ୍ବର ଆପଣଙ୍କର 6, ଠିକ ଅଛି ପିଲେ। ଏବେ ଯିବା ଆପଣଙ୍କର ନମ୍ବର 7। ନମ୍ବର 7 କ'ଣ ହବ ଦେଖନ୍ତୁ ପିଲେ। Do you know Naresh? Naresh ତୁ ଜାଣିଛ କି? ଏଟା କେଉଁ ଫର୍ମ ଅଛି? ଇଣ୍ଟରୋଗେଟିଭ ଫର୍ମ ଅଛି, ଇଣ୍ଟରୋଗେଟିଭ ଅଫ ସିମ୍ପଲ ପ୍ରେଜେଣ୍ଟ। ତ ଫର୍ମୁଲା କ'ଣ ହବ ଆପଣଙ୍କ ପେସିଭ ଫର୍ମୁଲା ନା ଆପଣଙ୍କର ଅକ୍ସିଲାରୀ ଭର୍ବ ବସିଯିବ, ଆପଣଙ୍କର is M R ବସିବ, ଦେନ୍ ଆପଣ କ'ଣ ବସିବ ନା ଅବଜେକ୍ଟ ବସିବ, ଦେନ୍ ଆପଣଙ୍କର V3, object plus V3 ବସିବ, ଦେନ୍ ଆପଣଙ୍କର ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟର ପ୍ରୋନାଉନ୍ ଫର୍ମ, ଓକେ। ତ ଯେହେତୁ ଏଠି ୟୁ ଅଛି ତାହେଲେ ଆଇ ବସିବ। ଅତଏବ ପ୍ରଥମ କ'ଣ ଆସିବ ନା do you know Naresh, Naresh ପାଇଁ କ'ଣ ବସିବ? ଇଜ୍ ବସିବ, ତ ଇଜ୍ ନରେଶ, ପ୍ରଥମ କ'ଣ ହବ ଆନ୍ସରଟି? Is, M is R is ବସିବ, ଇଜ୍ ଆପଣଙ୍କର ନରେଶ ହେଇଗଲା। ନୋର କ'ଣ V1, V2, V3, ନୋର କ'ଣ ହେଇଯିବ? ନୋନ୍। Is Naresh known, କାହାକୁ? ତୁମକୁ, ଟୁ you. ଅର୍ଥାৎ କ'ଣ ହବ ନା to you. Is Naresh known to you, ଅର୍ଥାৎ ନରେଶ ତୁମକୁ ଜାଣିଛନ୍ତି କି? ଓକେ, ନେକ୍ସଟ ନମ୍ବର ଆପଣଙ୍କର 8। 8 ଅଛି you have done a serious crime, you have done a serious crime. ଏଟା କେମିତି ଅଛି ଆପଣଙ୍କର ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ କ'ଣ ହବ ଆପଣଙ୍କର ନା ପ୍ରଥମେ ଅବଜେକ୍ଟ ବସିବ, ତାପରେ ଦେନ୍ କ'ଣ ବସିବ? ଅକ୍ସିଲାରୀ ଭର୍ବ କ'ଣ ବସିବ ଆପଣଙ୍କର? ହେଜ୍ ଆଣ୍ଡ have ବସିଲା, ଦେନ୍ ଆପଣ କ'ଣ ବସିବ ନା ବିନ୍, କ'ଣ ବସିବ? Been, then V3, then by plus ସବଜେକ୍ଟର pronoun form ବସିବ, ଓକେ। ଏଠି ଅବଜେକ୍ଟ କିଏ ଅଛି ଦେଖନ୍ତୁ, ଏ ସିରିୟସ୍ କ୍ରାଇମ୍। ପ୍ରଥମେ କ'ଣ ହବ? You subject, have ହେଉଛି auxiliary verb, done V3, a serious crime ହେଉଛି ଅବଜେକ୍ଟ। ତ ପ୍ରଥମେ କ'ଣ ବସିବ?
A serious crime. ମତେ ଲେଖିବା ଏ ସିରିୟସ୍ କ୍ରାଇମ୍। ଓକେ, ଯେହେତୁ ସିଙ୍ଗୁଲାର ଫର୍ମ ଅଛି, କ'ଣ ବସିବ ନା ହେଜ୍ ବସିବ ଆପଣଙ୍କର। ୟେସ୍ ପିଲେ, ହେଜ୍ କ'ଣ ବସିବ? ହେଜ୍। ଦେନ୍ ଆପଣ ବିନ୍ ବସିଲା, V3। ଯଦି ସେଇ ଡନ୍ କ'ଣ ସେଇ ଡନ୍ ହବ, ଡୁ ଡିଡ୍ ଡନ୍ ନା, have been ଆପଣଙ୍କର ଡନ୍। କାହା ଦ୍ୱାରା ନା ବାଇ, ଏଠି କାହା ଦ୍ୱାରା? By you, done by you answer. ଇଏ ହେଉଛି ଆପଣଙ୍କର ପେସିଭ୍ କାହାର? ନମ୍ବର 8। ନେକ୍ସଟ ଯିବା ନମ୍ବର ଆପଣଙ୍କର 9। People all over the world speak English. ଏଠି ଅବଜେକ୍ଟ କିଏ? ଏଠି ଅବଜେକ୍ଟ ଆପଣଙ୍କର କିଏ? ପ୍ରଥମେ ଦେଖିବା, ଅବଜେକ୍ଟ ହେଉଛି ଆପଣଙ୍କର ଇଂଲିଶ। ଓକେ, ଇଂଲିଶ ହେଉଛି ଅବଜେକ୍ଟ। ସ୍ପିକ୍ ହେଉଛି ଆପଣଙ୍କର କ'ଣ କହିବା ଆପଣଙ୍କର? Yes, verb. All over the world, all over the world, ଏଇଟା ହେଉଛି ଆପଣଙ୍କର କି ହବ ନା subject. People all over the world ଏମିତି କହିପାରିବା। ତ ପ୍ରଥମେ କ'ଣ ବସିବ? ଏଟା କେଉଁଥିରେ ଅଛି ନା ସିମ୍ପଲ ପ୍ରେଜେଣ୍ଟରେ ଅଛି। ତ ଫର୍ମୁଲା କ'ଣ, ପେସିଭ୍ ଫର୍ମୁଲା କ'ଣ ହବ ନା ଆପଣଙ୍କ ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ ଆପଣଙ୍କର is, M, ଆର୍ ବସିବ, then V3, then by, then ସବଜେକ୍ଟର ଆପଣଙ୍କ ପ୍ରୋନାଉନ୍ ଫର୍ମ। ଦେଖନ୍ତୁ ପିଲେ, ଆପଣ ଅକ୍ଷର ପଢ଼ି ପାରୁନଥିବେ ବୋଲି ମୁଁ ଭାବୁଛି, ତ ମୁଁ ଆପଣଙ୍କୁ ଗୋଟା ଗୋଟା କହି କରି ଦେଉଛି, ଆପଣ ଲେଖି ନିଅନ୍ତୁ। ଓକେ ପିଲେ, object plus auxiliary is, am, are plus V3 plus by plus subject pronoun form. ଏଇଠି ଅବଜେକ୍ଟ କ'ଣ ହବ ଆପଣଙ୍କର? ପ୍ରଥମେ କ'ଣ ବସିବ ନା ଇଂଲିଶ ବସିବ। ଦେଖିବା ଇଂଲିଶ, ଇଂଲିଶ ଅବଜର୍ଭର ଅଛି ଆପଣଙ୍କ ଇଂଲିଶ, ଇଂଲିଶ ଅଛି ଆପଣଙ୍କ ସବଜେକ୍ଟଟି। ଅବଜେକ୍ଟ is, M, ଆର୍ କ'ଣ ବସିବ ଆପଣଙ୍କର? ଇଜ୍ ବସିବ। ତ ଇଂଲିଶ is, ଅର୍ଥାৎ ସ୍ପିକ୍ କ'ଣ ହେଇଯିବ? Spoken by all over the, by people all over the ଆପଣଙ୍କର world. Okay, ତ English is spoken by all over the world ବା people all over the world, all over the world. Okay, next number ଆପଣଙ୍କର 10। Chahal bowled out 5 Australian batsman. ଅର୍ଥାৎ ଚହଲ ବୋଲିଂ କଲା ଏମିତି ଯେ 5 ପାଞ୍ଚଟି ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦେଲା। ଓକେ, ତ ଏଇଠି ଆମେ କହିବା ଏଇଠି ଅବଜେକ୍ଟ କିଏ ନା 5 ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ଅବଜେକ୍ଟ, ଚହଲ ଅଛି ସବଜେକ୍ଟ, ବୋଲ୍ଡ ଅଛି V2। Okay, ତ ସବଜେକ୍ଟ V2 object ମାନେ ଆପଣଙ୍କର ପାଷ୍ଟ ସିମ୍ପଲରେ ଫର୍ମୁଲା କ'ଣ ହବ ନା ଅବଜେକ୍ଟ ହବ, ଦେନ୍ ଅବଜେକ୍ଟ କ'ଣ ବସିବ ଏଇଠି? Is ଆର୍ ବଦଳରେ କ'ଣ ବସିବ ଆପଣଙ୍କର? ୱାଜ୍ ୱେୟାର ବସିବ। ଦେନ୍ ଆପଣଙ୍କ କ'ଣ ବସିବ? V3 form ବସିବ, ଦେନ୍ ବାଇ, ଦେନ୍ ସବଜେକ୍ଟର ଆପଣଙ୍କ ପ୍ରୋନାଉନ୍ ଫର୍ମ। ଓକେ, ଏଇଠି ଅବଜେକ୍ଟ କିଏ ଅଛି ନା 5 ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ। ଦେଖିବା 5 Australian batsman. Okay, 5 Australian batsman କ'ଣ ହେଇଛନ୍ତି ନା ଯେହେତୁ ଏଠି 5 ମାନେ ଅଛି, ପ୍ଲୁରାଲ ଫର୍ମ ଅଛି, ତ ୱେୟାର ବସିବ, ତ ୱେୟାର ବସିଲା। ଆପଣଙ୍କ ନେକ୍ସଟ କ'ଣ ଅଛି? ବୋଲ୍ଡ, ସେଇ ବୋଲ୍ଡରୁ ବୋଲ୍ଡ, ସିଏ ବି ଆପଣ ସେଇ V3 bold କାହା ଦ୍ୱାରା? ବାଇ ଚହଲ, ବାଇ ଚହଲ କ'ଣ ହବ? ବୋଲ୍ଡ ଆଉଟ୍ ଚହଲ ହେଲା, ଏଠି ବୋଲ୍ଡ ଆଉଟ୍ ବାଇ ଚହଲ। ଓକେ, ଇଏ ହେଲା ଆପଣଙ୍କ ନମ୍ବର 10 ର ଆନ୍ସର। ଏବେ next number 11। May the government pull down the building. May the government pull down the building. ଏଇଠି ପ୍ରଥମେ ଦେଖିବା କ'ଣ ଅଛି। ଦେଖ, ଏଇଠି ଯୋଉ ମେ ଦ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଛି, ମତଲବ ଦ ଗଭର୍ଣ୍ଣମେଣ୍ଟ କ'ଣ ହେଇଥାନ୍ତା ଏଠି? May pull down, pull down ହେଇଥାନ୍ତା। ତ ଏଇଠି ମେ ଟା ଯୋଉ ଅକ୍ସିଲାରୀ ଭାର୍ବ ବା ମଡାଲ ଭାର୍ବ ନା କି, ତ ଏଟା କେଉଁ ଫର୍ମ ଅଛି ନା ଆପଣଙ୍କ ଇଣ୍ଟରୋଗେଟିଭ ଫର୍ମ ଅଫ ମଡାଲ ଅଛି। ଓକେ, ତ ଫର୍ମୁଲା କ'ଣ ହବ ଆପଣଙ୍କର? ପ୍ରଥମେ ସେଇ ମେ ବସିବ। ଓକେ, ମେ ବସିବ, ଦେନ୍ କ'ଣ ବସିବ? ଅବଜେକ୍ଟ ବସିବ, ଦେନ୍ ଆପଣଙ୍କ କ'ଣ ବସିବ ନା ଆପଣଙ୍କର ବି ଭାର୍ବ, କ'ଣ ବସିବ ନା ବି ଭାର୍ବ ବସିବ, ଦେନ୍ ଆପଣଙ୍କ କ'ଣ ବସିବ ନା V3, ଦେନ୍ ଆପଣଙ୍କ ବାଇ ପ୍ଲସ୍ ସବଜେକ୍ଟର ପ୍ରୋନାଉନ୍ ଫର୍ମ। ତ ପ୍ରଥମେ ଦେଖିବା ମେ, ତ ଅଛି ମେ ଅଛି, ମେ ଲେଖିଲେ। ଏଠି ଅବଜେକ୍ଟ କିଏ ଅଛି ନା ଦ ବିଲ୍ଡିଂ, ଦେଖିଦେବା ଦ ବିଲ୍ଡିଂ, ମେ ଦ ଆପଣଙ୍କର ବିଲ୍ଡିଂ ବସିଲା। ଦେନ୍ ଆପଣ କ'ଣ ବସିବ? ଅବଜେକ୍ଟ ବି ବସିବ, ବି ବସିଲା, V3। ସେଇ ପୁଲ୍ ଡାଉନ୍ କ'ଣ ହେଇଯିବ ନା ପୁଲ୍ଡ ଡାଉନ୍, ପୁଲ୍ଡ ଡାଉନ୍ ହେଇଗଲା, ପୁଲ୍ ଡାଉନ୍ କାହା ଦ୍ୱାରା ନା ଆପଣଙ୍କର ବାଇ, ୟେସ୍, କାହା ଦ୍ୱାରା ଆପଣଙ୍କର the government, by the government, by the ଆପଣଙ୍କର ଗଭର୍ଣ୍ଣମେଣ୍ଟ। ନେକ୍ସଟ ଯିବା number 12। Shall the captain decide the opinion? Shall the captain decide the opinion?
ତ ପ୍ରଥମେ କ'ଣ ହବ ଦେଖିବା। ସେଇ modal, same verb, same formula, okay. ତ ସେଲ୍କୁ ସେଲ୍ ବସିବ। ଯେହେତୁ ଦି ଅପସନ୍ ଅଛି, କ'ଣ ସିଙ୍ଗୁଲାର ଭାର୍ବ ଅଛି, ତାହେଲେ will, cell କ'ଣ ବସିବ ଆପଣଙ୍କର? Will. Modal ଯେଉଁ will ବସିବ। Then object the option, okay, option ତା କ'ଣ ଆସିବ? ବି। ଦେଖନ୍ତୁ, ବି ଫର୍ମୁଲା ଅଛି ନା। ଦେନ୍ ଆପଣ କ'ଣ ହବ ନା ଆପଣ ଭାର୍ବ ଡିସାଇଡ୍ ଅଛି, କ'ଣ ଡିସାଇଡେଡ୍, ଡିସାଇଡେଡ୍ କାହା ଦ୍ୱାରା? ବାଇ ଦ ଆପଣଙ୍କର captain, by the captain, okay. Will the option be decided by the captain? ଇଏ ଥିଲା 12 ନମ୍ବର। ଏବେ ଯିବା 13 number. The camel can eat leafy vegetables. ଏଠି କେନ୍ ଅଛି ମାନେ ଆପଣ କେମିତି ହେବ ନା ଆପଣଙ୍କ ମୋଡାଲ ଭାର୍ବ ଅଛି, କେନ୍ ବି ବସିବ, ଇଟେନ୍ ଭି3 ହେଇଯିବ। ତ ପ୍ରଥମେ କ'ଣ ବସିବ? ଅବଜେକ୍ଟ ବସିବ, ଦେନ୍ ଆପଣଙ୍କ ମୋଡାଲ ବସିବ, ଦେନ୍ ଆପଣଙ୍କ be, then V3, then by, then ଆପଣ ସବଜେକ୍ଟ ପ୍ରୋନାଉନ୍ ଫର୍ମ, ଓକେ। ତ ଏଠି ପ୍ରଥମେ କ'ଣ ବସିବ ନା ଲିଫି ଭେଜିଟେବୁଲ୍ସ। ଅବଜେକ୍ଟ କିଏ ଅଛି ଆପଣଙ୍କର? Leafy vegetables. ତ ଲେଖିଦେବା କ'ଣ? LAFY, leafy vegetables ବସିଲା। ଦେନ୍ ଆପଣ କ'ଣ ବସିବ ନା କେନ୍, ଦେନ୍ ବସିବ କେନ୍ ବି, ଓକେ। ଇଟ୍ର କ'ଣ ହେଇଯିବ? କେନ୍ ବି ଇଟେନ୍ ଆପଣ by the camel, by the ଆପଣଙ୍କର camel, okay. Next number 14, number 14. We won't steal the settle the matter. We won't settle the matter. Okay. ଏଠି ପ୍ରଥମେ ଦେଖିବା ଏଠି ଅବଜେକ୍ଟ କିଏ ଅଛି। ଏଠି ପ୍ରଥମେ କ'ଣ ଅଛି ନା ସେଇ ନେଗେସନ, ସେଇ ଫର୍ମୁଲା ନେଗେସନ ଅଛି। ଏଠି ୱଣ୍ଟ ଅଛି, ଏଟା ୱଣ୍ଟ ବି କ'ଣ ହବ? ୱଣ୍ଟ ବି, ଓକେ। ତ ଏଠି ଦେଖନ୍ତୁ, ଏଠି ଅବଜେକ୍ଟ କ'ଣ ଅଛି ନା ପ୍ରଥମେ ସେମିତି ସେମ୍ ଲେଖିବା ଦ ମ୍ୟାଟର, ଓକେ, ମ୍ୟାଟର ଲେଖିଦେଲେ। ଦେନ୍ ଏଠି କ'ଣ ଅଛି? ୱଣ୍ଟ ବି, ସେଇ not, ୱଣ୍ଟ ହେଇଗଲା। ଦେନ୍ ଆପଣ କ'ଣ ବସିବ? ବି, ଦେନ୍ ହବ settled, SETTLED, settled by us, by us ଲେଖିନେ ହବ, ନ ଲେଖିଲେ ବି ହବ। ଦ ମ୍ୟାଟର ୱଣ୍ଟ, ଏଟା won't, WON, won't be settled by us. Next ଯିବା ଲାଷ୍ଟ ନମ୍ବର, ଯାକି ଆପଣ ରହିବ 15. Could the rain damage the crops? Could the rain damage the crops? ସେଟା ମଡାଲ ଅଛି, ମଡାଲ ଆପଣଙ୍କର ଇଣ୍ଟରଗେଟିଭ ଫର୍ମ ଅଛି। ତ ଯୋଉ ଫର୍ମୁଲା କ'ଣ ହବ ଆପଣଙ୍କର? Could ବସିବ ପ୍ରଥମେ, could ବସିଲା, ତାର ଅବଜେକ୍ଟ, ତାର ବି, ତାର V3, ତାର ବାଇ, ତାର ସବଜେକ୍ଟର ପ୍ରୋନାଉନ ଫର୍ମ, ଓକେ। ଏଇଠି କୁଡ୍ କୁ could ବସିବ, ପ୍ରଥମେ could ବସିଗଲା। ଅବଜେକ୍ଟ କ'ଣ ଅଛି ଆପଣ? The crops, could the crops ହେଇଗଲା। ଦେନ୍ କ'ଣ ବସିବ ଆପଣଙ୍କର? ବି ଭାର୍ବ, ବି ବସିଲା। ଦେନ୍ ଡ୍ୟାମେଜ କ'ଣ ହେଇଯିବ? ଡ୍ୟାମେଜଡ କାହା ଦ୍ୱାରା ନା by the rain, by the rain, okay. ଦେଖନ୍ତୁ ପିଲେ, ଇଏ ତ ଆପଣ ଥିଲା ଯେ ବଛା ବଛା 15 ଆପଣଙ୍କର ଆକ୍ଟିଭ ପ୍ୟାସିଭ, ଯାହାକି ପାର୍ଟ 6। ଏହାପରେ ମୁଁ ପାର୍ଟ 7 ନେଇକରି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟିଲ୍ ନାଉ ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏଭଳି ଅନେକ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି ଆପଣଙ୍କ ଆଗରେ। ମୋ ପ୍ରତିଦିନ କ୍ଲାସ୍ ଆପଣଙ୍କର ସକାଳ 6 ଓ ସନ୍ଧ୍ୟା ସକାଳ 6:30 ଓ ସନ୍ଧ୍ୟା 6:30ରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।